ପୁଲିସ କନେଷ୍ଟବଳ ଦେଖାଇଲେ ମାନବିକତା। ଏକ ପରିତ୍ତ୍ୟକ୍ତ କୁଅଁରେ ପଡ଼ିଥିବା ବାଛୁରୀକୁ ଉଦ୍ଧାର କଲେ। ବିଭିନ୍ନ ସମୟରେ ଗୋରୁଗାଈ ସମେତ ବିଭିନ୍ନ ପଶୁ ଖୋଳାଯାଇଥିବା ମୁକୁଳା ଗାତ କୁଅଁରେ ପଡ଼ି ଆହତ ଅଥବା ମୃତ୍ୟୁମୁଖରେ ପଡ଼ୁଥିବା ଦେଖିବାକୁ ମିଳୁଛି। ଆଜି ଏହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଗୋଷାଣୀ ନୂଆଗାଁ ଅନ୍ତର୍ଗତ ଅନ୍ଧପସରା ରୋଡ଼ ଛକ ନିକଟସ୍ଥ ଓଭରବ୍ରିଜ୍ ତଳେ ଦେଖିବାକୁ ମିଳିଥିଲା। ଏକ ମୁକୁଳା ପରିତ୍ତ୍ୟକ୍ତ କୁଅଁରେ ବାଛୁରୀଟି ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଟ୍ରାଫିକ କନେଷ୍ଟବଳ ଏ. ଦେବେନ୍ଦ୍ର ରାଓ ଦେଖିବାକୁ ପାଇଲେ। ସେ ସଙ୍ଗେ ସଙ୍ଗେ ସାମ୍ବାଦିକ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କୁ ଜଣାଇଥିଲେ। ଖବର ପାଇ ଶ୍ରୀ ଚୌଧୁରୀ ଅଗ୍ନିଶମ ବିଭାଗକୁ ତ୍ୱରିତ ଖବର ପହଞ୍ଚାଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବାଛୁରୀଟିକୁ ଜୀବିତ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏଥିରେ ଅଗ୍ନିଶମ ବିଭାଗର କର୍ମଚାରୀ ରତ୍ନାକର ଭୋଇ, ରାଜେଶ ମଲ୍ଲିକ, ବିଜୟ ବେହେରା, ଶ୍ରୀନିବାସ ବେଉରା, ରାଜୀବ ଲୋଚନ ନାୟକ, ଦେବେନ୍ଦ୍ର ସିଂହଙ୍କ ସମେତ ସ୍ୱେଚ୍ଛାସେବୀ ଭି.ଶଙ୍କର, ସୁମନ ସାହୁ, ଅକ୍ଷୟ ଦଳବେହେରା, ହୁଶିକେଶ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମରୁ ସୁରେନ୍ଦ୍ର ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।